ଭାରତୀୟ ସିନିୟର କ୍ରିକେଟ୍ ଟିମ୍ର ସିଲେକ୍ସନ୍ କମିଟି ସଦସ୍ୟ ହେଲେ ଓଡ଼ିଆ କ୍ରିକେଟର ଦେବାଶିଷ ମହାନ୍ତି। ଘୋଷିତ ନୂଆ ତିନିଜଣିଆ ଟିମ୍ରେ ଦେବାଶିଷ ସଦସ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। ସେହିପରି ଚୟନ କମିଟିର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି ଭାରତର ପୂର୍ବତନ ପେସ୍ ବୋଲର ଚେତନ ଶର୍ମା। ସେହିଭଳି ଆବେ କୁରୁଭିଲ୍ଲା ବି ଅନ୍ୟତମ ସଦସ୍ୟ ଭାବେ ସ୍ଥାନ ପାଇଛନ୍ତି। ଏହି କମିଟି ସୁନୀଲ ଯୋଶୀ ଓ ହରବିନ୍ଦର ସିଂଙ୍କ ସହ ମିଶି କାମ କରିବେ। ସେହିପରି ବିସିସିଆଇ କ୍ରିକେଟ୍ ଆଡଭାଇଜରୀ କମିଟିରେ ମଦନ ଲାଲ, ରୁଦ୍ରପ୍ରତାପ ସିଂ ଏବଂ ସୁଲକ୍ଷଣା ନାୟକ ମନୋନୀତ ହୋଇଛନ୍ତି। ବିସିସିଆଇ ଚୟନ କମିଟି ପାଇଁ ଦେବାଶିଷ ଆବେଦନ କରିଥିଲେ। ଦେବାଶିଷଙ୍କ ବ୍ୟତୀତ ଶିବସୁନ୍ଦର ଦାସ ମଧ୍ୟ ଚୟନ କମିଟି ସଦସ୍ୟ ପଦବୀ ପାଇଁ ଆବେଦନ କରିଥିଲେ। କିନ୍ତୁ ଭାରତ ପକ୍ଷରୁ ବିଶ୍ୱକପ୍ ଖେଳିଥିବା ଦେବାଶିଷଙ୍କ ଉପରେ ଅଧିକ ଭରସା ଦେଖାଇଛି ବିସିସିଆଇ। ଦେବାଶିଷ ମଧ୍ୟ ଜୁନିୟର ଚୟନ କମିଟି ପ୍ୟାନେଲରେ ରହିଆସିଛନ୍ତି। ଦେବାଶିଷଙ୍କ ପାଖରେ 45 ଦିନିକିଆ ଏବଂ 2ଟି ଟେଷ୍ଟ ଖେଳିବାର ଅଭିଜ୍ଞତା ରହିଛି। ସେ ଦିନିକିଆରେ 57 ଏବଂ ଟେଷ୍ଟରେ 4ଟି ୱିକେଟ୍ ନେଇଛନ୍ତି।